अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ତ କହିବି, ଦିଦି ନମ୍ବର ୱାନ୍ ଶୋକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ସବୁ ଏପିସୋଡରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି, ସେଇଟା ମୋର ଗୋଟେ ମାନେ ବହୁତ ବଡ଼, ଆଗରୁ ବହୁତ ବଡ଼ ଇଚ୍ଛା ଥିଲା ଯେ ଆପଣଙ୍କର ଯେବେଠୁ ମୁଁ ଗୀତ ଦେଖିଥିଲି, ପାଠରେ ସାଠରେ ଝିଅ ମୁଁ ଏକ ନମ୍ବର, ସେଇ ଗୀତରୁ ମୁଁ ବହୁତ ବଡ଼ ଫ୍ୟାନ୍।
Thank you.
ଆଉ ଏଠିକି ଆସିବାର ସ୍ମୃତି, ବହୁତ ସାଙ୍ଗସାଥି କରିବା ପାଇଁ ବହୁତ ଭଲ ପାଏ ମୁଁ। ସାଙ୍ଗସାଥିମାନଙ୍କ ସାଙ୍ଗରେ ଖଟି କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଛୋଟବେଳୁ ବହୁତ ବୁଲିବା ପାଇଁ ପସନ୍ଦ କରେ। ମୁଁ ମାନେ ଘରେ କେତେବେଳେ ବି ରୁହେନି। ଏଠି ଆସିକି ଯେଉଁ ନୂଆ ନୂଆ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ସାଙ୍ଗ ହେଇଯାଇଛି, ମୋତେ ଲାଗୁଛି ଗୋଟେ ପରିବାର ଭଳିଆ।
ଆଚ୍ଛା, ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ଫାଷ୍ଟ ପ୍ରାୟୋରିଟି ରହିବ ମୋ ବାପା ଆଉ ଭାଇ। ତାଙ୍କର ମନ୍ଥଲି ଚେକଅପ୍ ହେଲା, ଯାହା ବି ହେଲା, ମୁଁ ହିଁ ନେଇକି କରେ। ବହୁତ ଜଲ୍ଦି ସେମାନେ ଭଲ ହେଇଯାଆନ୍ତୁ। ଆଉ ଯେହେତୁ ମୋ ଭାଇର କଣ୍ଡିସନ ଏଇଆ, ମାଙ୍କ ପାଇଁ ଆଉ ସପୋର୍ଟ କେହି ନାହାନ୍ତି। ମୁଁ ହିଁ ତାଙ୍କର ପୁଅ ଆଉ ତାଙ୍କର ଝିଅ ହେଇକି ମୁଁ ଚାହେଁ ତାଙ୍କର ସବୁ ଜିନିଷ ଫୁଲଫିଲ୍ କରିବା ପାଇଁ। ତାପରେ ସେକେଣ୍ଡ ପ୍ରାୟୋରିଟି ରହିବ ମୋ ପୁଅ। ଯେଉଁ ଜିନିଷ ମୋ ଭିତରେ ରହିଯାଇଛି, ମୁଁ କରିପାରିନି, ଆର୍ଟ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ତ ମୁଁ ସେଇ ଜିନିଷଟା ମୋ ପୁଅ ଭିତରେ ବି ଦେଖିଛି। ଯେଉଁଟାରେ ତାର ଭଲ ହେଉଛି, ତ ସିଏ ସେଇଥିରେ କ୍ୟାରିୟର କରୁ। ଆଉ ମୁଁ ଏଇଠିକି ଆସିବା ମାନେ ପହଞ୍ଚିବା ଭିତରେ ମୋ ପୁଅ ବୋଧେ ସବୁଠୁ ମୋତେ ଅଧିକ ଫୋନ୍ କରେ, ତମେ ପହଞ୍ଚିଲଣି ନା ନାହିଁ, ତମେ ଖାଇଲଣି ନା ନାହିଁ। ସିଏ ମୋତେ ବହୁତ ମାନେ ସବୁବେଳେ କେୟାରିଂ।
ତା ମାନେ ଆପଣଙ୍କର ଚିନ୍ତା ଗଲା, ପୁଅ ବୁଝିବାର ହେଇଗଲାଣି, ବଡ଼ ହେଇସାରିଲାଣି। ଏବେ ସେ ମାର ଚିନ୍ତା କଲାଣି, ମୋ ମା ଠିକ ସେ ପହଞ୍ଚିଲେ ନା ନାହିଁ, ଖିଆପିଆ କଲେ ନା ନାହିଁ, ଠିକ ଠାକ ଖେଳୁଛନ୍ତି ନା ନାହିଁ। ପୁଅ ଯେତେବେଳେ ଏସବୁ ଚିନ୍ତା କରିବା ଆରମ୍ଭ କରେ ନା, ସେତେବେଳେ ଜାଣିବେ ସେମାନେ ବଡ଼ ହେଇସାରିଲେଣି। ରାଉଣ୍ଡ ପାଇଁକି ମୁଁ ଏତିକି ୱିଶ୍ କରିବି, ଆପଣ ଜ୍ୟାକପଟ୍ ରାଉଣ୍ଡ ପାଇଁକି ସିଲେକ୍ଟ ହୁଅନ୍ତୁ। ଆଜିର ସେମିଫିନାଲେକୁ ଆପଣ ଭରପୁର ଏନ୍ଜୟ କରନ୍ତୁ, ଭଲସେ ଖେଳନ୍ତୁ। All the best.
ନମସ୍କାର ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛ?
ଆଜ୍ଞା।
ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟିଂ ହେଲା ଆମର ଦିଦି ନମ୍ବର ୱାନ୍ ଶୋକୁ ଆସିବା ପରଠୁ ଏପର୍ଯ୍ୟନ୍ତର, ସେ ବିଷୟରେ କୁହ।
ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଅଡ଼ିସନ୍ ରାଉଣ୍ଡରେ, ସେତେବେଳେ ମୋ ମାମା ମୋତେ ବହୁତ ସପୋର୍ଟ କରିଥିଲେ। ମାନେ ଅଡ଼ିସନ୍ ଷ୍ଟାର୍ଟ ହେଲାରୁ ବି, ସେ ତା ପୂର୍ବରୁ ବି ବାବା ମେଡ଼ିକାଲରେ ଥିଲେ। ବାବାଙ୍କର ଏତେ ହେଲ୍ଥ କଣ୍ଡିସନ୍ ଏତେ ଖରାପ ଥାଇକି ବି ମୋ ମାମା ମୋତେ ସପୋର୍ଟ କରି କହିଛନ୍ତି, ନାଇଁ, ତୁ ଆଗକୁ ଯା, ଅଡ଼ିସନ୍ ଦେ। ତାପରେ ଅଡ଼ିସନ୍ରେ ଯେତେବେଳେ ସିଲେକ୍ଟ ବି ହେଲି, ମାମା ବହୁତ ଖୁସି ହେଲେ। କିନ୍ତୁ ମୋ ମାମା, ମୁଁ ବି ଜାଣିନଥିଲି ମୁଁ ସିଲେକ୍ଟ ହେବି କି ନ ହେବି, କିନ୍ତୁ ମୋ ମାମା ପୁରା କନଫିଡେଣ୍ଟଲି କହିଥିଲେ, ନାଇଁ, ତୁ ସିଲେକ୍ଟ ହବୁ। ସେ ସେଇଟା ପୁରା ଫାଷ୍ଟରୁ ବି କହିଥିଲେ। ବାବାଙ୍କର ଏମିତି ହେଲ୍ଥ କଣ୍ଡିସନ୍, ବାବା ବି ମାନେ କିଛି କରନ୍ତିନି। ମାମାଙ୍କର ଗୋଟେ ଛୋଟ ଲେଡ଼ିଜ୍ କର୍ଣ୍ଣର କହିଥିଲି ବି, ତ ସେଇଥିରୁ ଆମର ଯାହା ବି ଇନକମ୍ ହୁଏ, ତ ସେଇଥିରେ ଆମର ସବୁ ଫାଇନାନ୍ସିଆଲି ସବୁ କିଛି ବି ସେଇଥିରେ ମେଗା ରାଉଣ୍ଡ ଯେତେବେଳେ ଆସିଲି, ସେତେବେଳେ ବି ନର୍ଭସ୍ ଥିଲା।
ଆଡଜଷ୍ଟ ହୁଏ।
ଅଡ଼ିସନରେ ଯେତେ ଦେଲେ ବି ମେଗା ରାଉଣ୍ଡରେ ମୋତେ ଡର ବି ଲାଗୁଥିଲା। ଗାଲା ରାଉଣ୍ଡ କେମିତି ଯିବି କି ନାହିଁ ଜାଣିନଥିଲି, କିନ୍ତୁ ଫିର୍ ବି ଭଲ କରିକି ଆସିଲି ଗାଲା ରାଉଣ୍ଡକୁ। ଗାଲା ରାଉଣ୍ଡରେ ବି ସିଲେକ୍ଟ ହେଇଛି। ଡ୍ୟାନ୍ସ ରାଉଣ୍ଡରେ ବି, ଡ୍ୟାନ୍ସ ରାଉଣ୍ଡ ଯେତେବେଳେ ଗଲି, ମୁଁ ତ ଡ୍ୟାନ୍ସ ଫ୍ୟାନ୍ସ କରେନି, ବରଯାତ୍ରୀରେ ନାଚେ। ମାମା କୁହେ ଭଲ ନାଚୁ, କିନ୍ତୁ ମୁଁ ଜାଣିନଥିଲି ମୁଁ ଭଲ ନାଚେ କି ଖରାପ ନାଚେ।
ବହୁତ ବଢିଆ ନାଚ ତମର। ଯୋଉ ସେଇ ଯୋଉ ଷ୍ଟେପଟା ନୁହଁ, ଇଏ ତାର ଫ୍ୟାନ୍ ମୁଁ ହେଇଯାଇଛି। ମତେ ଭାରି ମଜା ଲାଗେ ତମର ସେଇ ଷ୍ଟେପଟା।
ମତେ ଆସେନି, ଆପଣଙ୍କଠୁ ମୁଁ ଶିଖିଲି।
ତମେ ମୋଠୁ ଶିଖିକି କେତେ ବଢିଆ ଡାନ୍ସ କରିଦଉଛ।
ହଁ, ଆଜ୍ଞା।
Very good. ତା ମାନେ ତମେ ଯଦି ଡାନ୍ସ ସବୁବେଳେ ରେଗୁଲାରଲି କରିବ, ଆହୁରି ବଢିଆ ନାଚ।
ହୁଁ, କରିବି, ସିଓର କରିବି ଏଇଟା।
ଏଠୁ ଗଲା ପରର ପ୍ଲାନିଂ କଣ?
ପୋଲିସ ଅଫିସର ବି ଆଉ ମାରିବି ସମସ୍ତଙ୍କୁ।
କଣ ଯେ ମୁଁ କହିବି, ମୁଁ ଆଉ ଜାଣିପାରୁନି। ମୋ ପାଖରେ ଆଉ କିଛି ଶବ୍ଦ ନାହିଁ।
ମାନେ ନାଇଁ, ମାନେ ନିର୍ଦ୍ଦୋଷକୁ କାଇଁ ମାରିବି?
ଯିଏ ଦୋଷୀ ତାକୁ ଦଣ୍ଡ ଦବ। ଦୋଷୀମାନଙ୍କୁ ଦଣ୍ଡ ଦବା ନିହାତି ଦରକାର, ଯିଏ ନିର୍ଦ୍ଦୋଷ ତାକୁ ସପୋର୍ଟ କରିବା ନିହାତି ଦରକାର। ଭେରି ଗୁଡ୍, ବହୁତ ବଢିଆ। All the best. ଆଗକୁ ବଢ, ଭଲ ପାଠ ପଢ। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ଫିଜିକାଲି ଫିଟ୍ ରହିବାକୁ ପଡ଼ିବ, ମେଣ୍ଟାଲି ଫିଟ୍ ରହିବାକୁ ପଡ଼ିବ। ବହୁତ ସାରା ରେସ୍ପନ୍ସିବିଲିଟି ତମ ଉପରେ ଅଛି, ତାକୁ ସବୁ ଭଲ ଭାବରେ ନେଇ ଆଣି ତୁଲେଇବ ବୋଲି ମୋର ଆଶା ଅଛି।
ଆଜ୍ଞା।
ହାଇ ଶୁଭଶ୍ରୀ।
ଦିଦି ନମସ୍କାର, ଜୟ ଜଗନ୍ନାଥ।
ଚାଲ ଏବେ ଟିକେ କୁହ, ତମେ ଯୋଉ ଏତେ କଷ୍ଟ କରିକି ଆଜି ନିଜର ବେଷ୍ଟ ଦେବା ପାଇଁ କି ଯୋଉ ସ୍ଥାନରେ ଆସି ପହଞ୍ଚି ସାରିଛ, ଜର୍ଣ୍ଣିଟା କେମିତି ଥିଲା?
ଦିଦି, ମୁଁ ଯୋଉଦିନ ଅଡ଼ିସନ୍ ଦେବା ପାଇଁ ଆସିଥିଲି, ସେଇଦିନ ମୁଁ ମାମୁଁ ଘରେ ଥିଲି। ମାମୁଁ ପୁଅ ମୋତେ ନେଇକି ଆସିଥିଲେ ଅଡ଼ିସନ୍ ଦେବା ପାଇଁ। ଘରେ କେହି ଜାଣିନଥିଲେ କି ମୁଁ ଅଡ଼ିସନ୍ ଦେବା ପାଇଁ ଯାଉଛି। ସିଲେକ୍ଟ ହେଲା ପରେ ଘରେ ଜାଣିଲେ କି ମୁଁ ଦିଦି ନମ୍ବର ୱାନ୍ ଯାଉଛି ବୋଲି। ବାପା ଫୋନ୍ କରି କହିଲେ, ମୁଁ ଭାବିଥିଲି କି ତୁ ପାଠ ପଢ଼ିକି ଗୋଟେ କିଛି ଗୋଟେ କରିବୁ, ତୁ ଏ ଲାଇନ୍ରେ କ'ଣ ଗଲୁଣି? ମୁଁ କହିନି ପାଠ କେବେ ହାମ୍ପର ହବନି, ତ ହେଉଛି ଆଉ ତମ ଝିଅ ଟିଭିରେ ବାହାରି, ତମେ କ'ଣ ଖୁସି ନାଅ? ବାପା କହିଲେ, ହଉ, ଯଦି ଯୋଉ ତୁ ଯାଇଛୁ ଗଲୁଣି ତାର ଯା, କେବେ ମନା କରିନାହାନ୍ତି। ସବୁ କ୍ଷେତ୍ରରେ ମୁଁ ଯୋଉଟା ଚାହିଁଛି।
ସବୁବେଳେ ଆମ ଘର ଲୋକ ବହୁତ ସାରା ସପୋର୍ଟ କରୁଛନ୍ତି। ବାପାଙ୍କର ଯେଉଁ ସ୍ୱପ୍ନଟା ଅଛି, ଯେହେତୁ ମୁଁ ପିଜି କମ୍ପ୍ଲିଟ୍ କରିଛି, ଗୋଟେ ଲେକ୍ଚର ହେବାର ଇଚ୍ଛା ଅଛି, ସେଇଟା ବାବାଙ୍କ ସ୍ୱପ୍ନ ମୁଁ ନିଶ୍ଚିତ ପୁରା କରିମି। କିନ୍ତୁ ଯେହେତୁ ମୋ ମନ ଭିତରେ ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ଆକ୍ଟ୍ରେସ୍ ହେବାର, ସେଇ ଯେଉଁ ଇଚ୍ଛାଟାକୁ ମୁଁ କହିଲି ନା, ଯଦି ଗୋଟେ ଅପରଚ୍ୟୁନିଟି ମିଳିଛି ଦିଦି ନମ୍ବର ୱାନ୍ର, ସେଇ ଅପରଚ୍ୟୁନିଟି ଥରେ ତ ଗୋଟେ ଚାନ୍ସ ଦେବା ଦରକାର। ତ ସେଥିପାଇଁ ମୁଁ ଦିଦି ନମ୍ବର ୱାନ୍କୁ ବି ଆସିଛି। ବହୁତ ଖୁସି ଦିଦି, ଘରେ ସମସ୍ତେ ଦେଖିଲେ, ମୋ ରିଲେଟିଭ୍ସ, ଆମ ଗାଁ ଲୋକମାନେ ବହୁତ ଖୁସି। ଆଉ ଦିଦି, ସମସ୍ତେ ଟିଭିରେ ଦେଖିଲା ବେଳେ ମୋତେ ଗୋଟେ କମେଣ୍ଟ କରିଛନ୍ତି କି ତୁ ବେଶୀ ଜୋରରେ ହସିବୁନି, କାରଣ ଦିଦି ମୁଁ ବହୁତ ହସେ, ଆଉ ଟିଭିରେ ଦେଖିଲା ବେଳେ ମୁଁ ଦାନ୍ତୁରି ଦେଖାଯାଉଛି।
ତାହେଲେ ତ ଅନ୍ୟମାନେ ଭାବୁଥିବେ ଲିପି ଦିଦି କାହିଁ ଏଡ଼େ ଜୋରେ ହସୁଛନ୍ତି, ମୁଁ ତ ପୁରା ରାକ୍ଷସଙ୍କ ଭଳିଆ ହସେ। ସେମିତି ସବୁବେଳେ ହସୁଥାଅ, ଠୋ ଠୋ କି ହସୁଥାଅ, ଲାଇଫରେ ଖୁସିରେ ରୁହ, ବାବାଙ୍କ ସ୍ୱପ୍ନକୁ ପୁରା କର। ଠିକ ଅଛି, ବହୁତ ବଢ଼ିଆ ଲାଗିଲା ଶୁଭଶ୍ରୀଙ୍କର ଏଇ ଯୋଉ କଥା ଶୁଣିକି। ହାଇ ଗାୟତ୍ରୀ।
ହାଇ ଦିଦି।
କେମିତି ଅଛ?
ଭଲ ଅଛି।
କେମିତି କ'ଣ ଜର୍ଣ୍ଣି ହେଲା ଟିକେ କୁହ।
ମୁଁ ଆସିଲା ବେଳେ ଆଜି ମୋ ବୋଉ ମତେ କହିଲା, ତୁ କିଛି କୋଉଥିରେ କିଛି ହ ନ ହ, କିନ୍ତୁ ତୋ ଡ୍ୟାନ୍ସରେ ଆଜି ତୁ ଦିଦିଙ୍କୁ ଖୁସି କରିଦେ, ଯେମିତି ଆଜି ବି ସେ ତୋ ତାରିଫ କରନ୍ତୁ, ଭଲ କରୁଛୁ ବୋଲି।
ଯେତେବେଳେ ଆସିଲ ଶୋକୁ, ଘରେ କ'ଣ କହିକି ବୋଉ ଛାଡ଼ିଲେ?
ବୋଉ ମତେ ଆଜି ଦହି ଖାଇକି ଛାଡ଼ିଛି। କହିଲା ଦହି ଖାଇକି ଯା, ଆଜି ଭଲ ହବ। ଆଉ ସେ ମତେ ବହୁତ ଆଶୀର୍ବାଦ ବି କରିଛି କି କିଛି ବି ହେଇଯାଉ, ମୋ ଦେହଟା ଆଜି ବହୁତ ଖରାପ ଅଛି। କହିଲା ଫାର୍ଷ୍ଟ ଦିନ ବି ତୋର ଏମିତି ହେଇଥିଲା, ଆଉ ଆଜି ଟିକେ ତୁ କଣ୍ଟ୍ରୋଲ କର, ଯାହା ହଉ ପଛେ ଆଜି ତୁ କିଛି ହ ନା।
ଏତେ ଦିନ ଧରି ଏତେ ଧୈର୍ଯ୍ୟର ସହିତ ଖେଳିଲୁ,
ଆଜି ଏତେ ଦିନ ଷ୍ଟ୍ରଗଲ ଯଦି ପାଣି ଫୋଟକାରେ ଫାଟି ନ ଯାଉ, ତ ମୁଁ ତା ଆଶାକୁ ପୂରଣ କରିବାକୁ ଆଜି ଆସିଛି। ଗାଁ ଲୋକ ଏମିତି ଜାଣିଛନ୍ତି ଯେ ମୁଁ ଡ୍ୟାନ୍ସ କରେ ବୋଲି, କିନ୍ତୁ ଟିଭି ଶୋରେ ସେ କେବେ ଦେଖିନଥିଲେ। ମୁଁ ଯେତେବେଳେ ବାଟେ ଯାଉଛି ମତେ କହୁଛନ୍ତି, ଆରେ ତୁ ଯାଇଥିଲୁ ନା, ତୋତେ ଆମେ ଦେଖିଥିଲୁ। ଫ୍ରେଣ୍ଡ ମାନେ ମତେ ପଠଉଛନ୍ତି ମୋ ଲିଙ୍କ, ଆଉ ତତେ ଦେଖିକି ମତେ ଖୁସି ଲାଗୁଛି।
ଦେଖ, ଏତେ ସାରା ସପୋର୍ଟ ଅଛି ତମ ସହିତ, ଏତେ ସାରା ଆଶୀର୍ବାଦ ଅଛି ତମ ସହିତ।
ଦିଦି, ମୁଁ ମୋ ବୋଉକୁ ମାଉସୀକି ଦିଟା କଥା କହିବି।
କୁହ।
I love you ବୋଉ ଆଉ ମାଉସୀ।
ହାଇ ସୁପ୍ରିୟା।
ନମସ୍କାର ଦିଦି।
ଏବେ ତମେ କୁହ ଦିଦି ନମ୍ବର ୱାନ୍ର ଜର୍ଣ୍ଣି ବିଷୟରେ।
ମୋତେ ତ ବିଶ୍ୱାସ ବି ହଉନି କି ଯେ ମୁଁ ଅଡ଼ିସନରୁ ସେମିଫିନାଲକୁ ଆସିଗଲି ବୋଲି। ମାନେ ଯେତିକି ବାଟ ବି ମୁଁ ଆସିଛି ମୋ ମା ବାବାଙ୍କ ପାଇଁ, ତାଙ୍କ ସପୋର୍ଟ ପାଇଁ ମୁଁ ଆସିପାରିଛି। କାରଣ ମୋଠୁ ବେଶୀ ସିଏ ବେଶୀ ମୋତେ ସପୋର୍ଟ କରନ୍ତି କି ତୁ ଯା ଏଠିକି, ଏମିତି କର, ସେମିତି କର। ଆଉ ମୁଁ ତାଙ୍କ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ବି ଏଠିକି ଆସିଛି।
ପିଲାମାନେ ବାପା ମାଆଙ୍କ ବିଷୟରେ ଚିନ୍ତା କରନ୍ତି, ବାପା ମାଆଙ୍କ ସ୍ୱପ୍ନକୁ ସେମାନେ ଫାର୍ଷ୍ଟ ପ୍ରାୟୋରିଟିରେ ରଖନ୍ତି। ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଅଛି ଆଉ ରହିଥିବ।
ଯେତେ ଆମର ଖୁସି ମୋ ଘର ଲୋକ ଅଛନ୍ତି, ତାଠୁ ବେଶୀ ଖୁସି ଆମ କଷ୍ଟମର ମାନେ ଅଛନ୍ତି। ମୁଁ କ'ଣ ବେଶୀ ଟିଭିରେ ବାହାରେ ନା, ତାଙ୍କର ସିଏ ବେଶୀ ଇଚ୍ଛା କି ଯେ ତମେ କେଉଁ ଟିଭିରେ ଯାଉନ, ଆଉ କୋଉଥିରେ ଆସୁନ। ଯୋଉଦିନ ବି ଆସିବ ସେ ମୋତେ ଲିଙ୍କ ପଠେଇ, ଆରେ ତମେ ଏଥିରେ ଯାଇଥିଲ ନା, ଆମେ ତମକୁ ଦେଖିଛୁ, ବହୁତ ଭଲ ଡ୍ୟାନ୍ସ କର, ଇଏ କର, ମାନେ ବହୁତ ଖୁସି ଲାଗେ।
ଏଇଠୁ ଗଲା ପରେ ତମେ କ'ଣ ପ୍ଲାନିଂ କରୁଛ?
ମୋର ପ୍ଲାନିଂ ଅଛି, ଯେମିତି ମୋ ମାମା ଚାହାନ୍ତି କି ଯେ ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଏ, କି ମୁଁ କାହା ଉପରେ ଭରସା ନ କରିକି କି ରହିପାରେ, କାରଣ ମୁଁ ମୋ ହଁ, ମୋର ଯେମିତି ପାର୍ଲର ଏବେ ଚଲାଉଛି, ମୁଁ ସେମିତି ମୋ ପାର୍ଲରକୁ ମାନେ ବିଜନେସକୁ ଆଗକୁ ବଢ଼େଇବି।
ମା କହୁଥିଲେ ବି।
ତାପରେ ଯେମିତି ସବୁ ରୁରାଲ ଏରିଆ ଅଛି ଯୋଉଠି ଡ୍ୟାନ୍ସ ଶିଖି ପାରୁନାହାନ୍ତି, ମୋ ପରିକା ଡ୍ୟାନ୍ସ ଶିଖିବାକୁ ଚାହୁଁଛନ୍ତି, ତ ମୁଁ ସେଠି ଯାଇକି ଇନଷ୍ଟିଚ୍ୟୁଟ୍ ଖୋଲିବି। ମୋ ମାମାଙ୍କ ଇଚ୍ଛା ବି ଗୋଟେ ଅଛି ଯେ ମୁଁ ଗୋଟେ ଆକ୍ଟ୍ରେସ୍ ହୁଏ, ତ ସେଇଟା ବି ତାଙ୍କର ଇଚ୍ଛା ପୂରଣ କରେ।
ଭଗବାନ ତମକୁ ଆହୁରି ଶକ୍ତି ଦିଅନ୍ତୁ, ସବୁ କାମକୁ ତମେ ପ୍ରପରଲି କର, ସମସ୍ତଙ୍କ ପାଇଁ ଚିନ୍ତା କରିବା ବହୁତ ଭଲ କଥା, ଆଉ ଖୁସିରେ ଖୁସିରେ ଆଗକୁ ବଢ଼। ହେଲା?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।